बोलो वृंदावन बिहारी लाल की।
ରାଧେ ଶ୍ୟାମ।
କେତେ ବଜାଉ ବଇଁଶୀରେ, ରାଧା ପ୍ରେମେ ନାଚି ନାଚିକା, ରାଧା ପ୍ରେମେ ଲୁଚି ଲୁଚିକା। କେତେ ବଜାଉ ବଇଁଶୀରେ, ରାଧା ପ୍ରେମେ ଲୁଚି ଲୁଚିକା, ରାଧା ପ୍ରେମେ ନାଚି ନାଚିକା।
ତ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ଦେଖିପାରୁଛନ୍ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ନରେଶ ଅଫିସିଆଲ ଷ୍ଟୁଡ଼ିଓକେ। ତ ଆଜି ଆମ ଷ୍ଟୁଡ଼ିଓରେ ଏନ୍ତା ସୁନ୍ଦର କୁନୁଆ ହେଇକିରି ଜଣେ ଅଛନ୍, ସୁନ୍ଦର ପ୍ରତିଭାଟେ, ଆଉ ତାଙ୍କର ଟ୍ୟାଲେଣ୍ଟ କେତେ ଅଛି ସେଟା ବି ଦେଖମା, ଆଉ ତାଙ୍କର ବିଷୟରେ ବି ଜାନ୍ମା। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ଆମ ଠାନେ ବହୁତ କମ୍ ଅଛି, ତ ଚାଲୁନ୍ ଭିଡ଼ିଓଟାକେ ଆଗକେ ବଢ଼ାମା ଆଉ ତାଙ୍କର ପହଲା ପରିଚୟ ନେମା। ତ ଭଉଣୀ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ନରେଶ ଅଫିସିଆଲ ଷ୍ଟୁଡ଼ିଓକେ। ତ ଆଜି ଆକ୍ଚୁଆଲି ବହୁତ ଦିନ ହେଲା କମେଣ୍ଟ ମାଧ୍ୟମରେ ବି ଦର୍ଶକ ବନ୍ଧୁମାନେ ଜଣାଉଥିଲେ ଯେ ଆମକୁ କି ଆପଣ ପାଖକେ ଯାଇକିରି ତ ଟିକେ ଆପଣଙ୍କ ସାକ୍ଷାତକାର ନେବା ଲାଗି। ତ ଆଜି ଯେତେବେଳେ ପୂରଣ ହେଇଛେ, ବହୁତ ବହୁତ ଗର୍ବିତ ଆଉ ତ ଆପଣଙ୍କୁ ପାଇକିରି। ତ ବହୁତ ସୁନ୍ଦର କଥାଟିଏ। ତ ଦର୍ଶକ ବନ୍ଧୁ, ଚାଲୁନ୍ ଭଉଣୀଙ୍କର ପହିଲା ପରିଚୟ ଟିକେ ନେବା।
ନମସ୍କାର, ମୁଇଁ ଶ୍ରୀରାମ ସଂକୀର୍ତ୍ତନ୍ୟ ମଣ୍ଡଳୀର ବଡ଼ମାଲର ଗାୟିକା ମିଲିସା।
ଆକ୍ଚୁଆଲି ଆପଣଙ୍କର ଏଇ କୀର୍ତ୍ତନ ଜଗତରେ ପାଦ ଦେବା କେତେ ବର୍ଷ ହେଲା?
ଏଇଟା 2 ବରଷ ହେବା।
ଆଚ୍ଛା, ଓନ୍ଲି 2 ବର୍ଷ ହେଇଛି?
ହଁ।
ତ ଆକ୍ଚୁଆଲି କୀର୍ତ୍ତନ ତ ଆପଣଙ୍କର ତାମାନେ ପହିଲା ଇହାଦେ ଶାଶୁଘର ଅଛି, ମା ଘରୁ ଷ୍ଟାର୍ଟ ହେଇଥିଲା କୀର୍ତ୍ତନଟା?
ହଁ।
ଆଚ୍ଛା, କେତେ ବର୍ଷ ହେଇଥିଲା ନ ତ ଆପଣଙ୍କୁ ଆଉ କୀର୍ତ୍ତନ ଜଗତରେ ପାଦ ଦେଲେ?
ପହିଲା ବରଷ ମା ଘରେ ଥିଲି, ଆଉ ଏଇଟା 2 ନମ୍ବର ବର୍ଷଟା ଶାଶୁ ଘରେ।
ଆଚ୍ଛା, ଶାଶୁଘରେ ବି ତାମାନେ ସ୍କୋପ୍ ଦେଲେ, ପ୍ରେରଣା ଦେଲେ ତାମାନେ କୀର୍ତ୍ତନ। ବହୁତ ସୁନ୍ଦର କଥାଟିଏ। ତ ଦର୍ଶକ ବନ୍ଧୁ, ପହିଲା ତ ଡେରି ନି କରିକିରି ତାଙ୍କ ସେ ସୁମଧୁର କଣ୍ଠରୁ ଗୋଟେ ସୁନ୍ଦର ଭଜନଟେ ଶୁଣିନେମା।
बोलो वृंदावन बिहारी लाल की।
ଜୟ।
ମାୟା ଜାଲ ଛଟ ପଟ, ଖୋଜି ମୁଁ ପାଉନି ବାଟ, ସରଗ ଯିବି ନା ଯିବି ନରକପୁର, କାଳିଆରେ ମତେ ଲାଗୁଛି ଡର, କାଳିଆରେ ଭାରି ଲାଗୁଛି ଡର।
ବହୁତ ସୁନ୍ଦର ସତେ ଭଉଣୀଙ୍କର କଣ୍ଠରେ ମା ସରସ୍ୱତୀ ବସିକିରି ଯେନ୍ତା ତାଙ୍କର କଣ୍ଠରେ ଗୋଟା ଗୋଟା ବାକ୍ୟ କହିଦେଉଛନ୍। ତ ଦର୍ଶକ ବନ୍ଧୁ, ଆଗକେ ବଢ଼ମା ଆଉ ତାଙ୍କର ବିଷୟରେ ଆଉ କିଛି ଜାନ୍ମା, ଆଉ ତାର ସାଙ୍ଗେ ସାଙ୍ଗେ ତାଙ୍କର ସେ ସୁମଧୁର କଣ୍ଠରୁ ସୁନ୍ଦର ସୁନ୍ଦର ଭଜନ ବି ଶୁଣମା। ତ ଆକ୍ଚୁଆଲି ଭଉଣୀ, ଆମର କୀର୍ତ୍ତନ ଜଗତରେ ଯୁଡ଼େ ପାର୍ଟ ଅଛି, ସେଟା ହେଉଛି ଗୋଟେ ରଙ୍ଗୀନ, ଗୋଟେ ହେଉଛି ଉଦଣ୍ଡ। ତ ଆକ୍ଚୁଆଲି ଆପଣ ଏଇ ଉଦଣ୍ଡ ବି କେନା ତାମାନେ ପସନ୍ଦ କଲେ, ଚୁଜ୍ କଲେ?
କୀର୍ତ୍ତନ ଆମର୍ ଗାଁରେ ଦେଖିଦେଲି, ଆମର୍ ଗାଁ ପାର୍ଟିରେ ଉଦଣ୍ଡିଆ କୀର୍ତ୍ତନ। ଆଉ କୀର୍ତ୍ତନ ଆମର୍ ଗାଁରେ ଯେତେବେଲେ ନାମଯଜ୍ଞ ବସାଲେ ମୋର୍ ବାପା ଘରେ, ତ କୀର୍ତ୍ତନ ଆଣିଥିଲେ ଦୁଇଟା ପାର୍ଟି। ତ ସେଟା ଦେଖିକିରି ମୋର୍ ମନ୍ ଲାଗ୍ଲା। ମୋର୍ ସିଙ୍ଗର୍ ହେବାର୍ ସବୁଦିନର ଗୋଟେ ଇଚ୍ଛାଟେ ଥିଲା। ତ କୀର୍ତ୍ତନ ନିକେ ଆସିକିରି କୀର୍ତ୍ତନ ଗାୟିକା ଗୋଟେ ହେଇକିରି ସେ ମୋର୍ ଇଚ୍ଛାଟା ପୁରା ହେଇପାରବା ବୋଲି ଭାବଲି। ଆଉ ଭକ୍ତି ରସ ଯାଇକିରି ତ ମନକେ ଶାନ୍ତି ହିଁ ମିଲ୍ସି।
ବହୁତ ସୁନ୍ଦର କଥା।
ତ ସେଥିର୍ଲାଗି ମୁଇଁ ଉଦଣ୍ଡ କୀର୍ତ୍ତନକେ ବାଛିଲି।
ବହୁତ ବଢ଼ିଆ କଥାଟିଏ। ତ ଆକ୍ଚୁଆଲି କୀର୍ତ୍ତନର ମାହାତ୍ମ୍ୟ ବହୁତ କିଛି ଅଛି। ତ ପହଲା ଆପଣଙ୍କୁ ଯେତେବେଳେ ମଣ୍ଡଳୀ, ପହଲା ମଣ୍ଡଳୀ ଆପଣଙ୍କର କେନ୍ଟା ଥିଲା?
ନରମତୀ।
ତ ବହୁତ ସୁନ୍ଦର କଥାଟିଏ। ସେଟା ତ ମନେ ରଖବାରଟା ଏଡ଼େ ସହଜ ବି ନାଇଁ ସେ।
ହଁ।
ଆମେ ବହୁତ କିଛି ମଣ୍ଡଳୀ ଆପଣ ନାଚି ସାରିଥିବେ ବୋଧେ। ତ ଆକ୍ଚୁଆଲି ଯେତେବେଳେ ଶାଶୁ ଘରେ କୀର୍ତ୍ତନ କରୁଛନ୍, ତ କିଛି ନା କିଛି ଗୋଟେ ତାମାନେ ସକ୍ସେସ୍ର ପଛଆଡ଼େ ଗୋଟେ ଯାହା କାହାର ନି କାହାର ଗୋଟେ ହାତ ଥିସି। ତ ସେ ଟିକେ ସେ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ସେ ଶାଶୁଘର ବିଷୟରେ କିଛି କହିଦେତେ, ଫ୍ୟାମିଲି କିଏ କିଏ ଅଛନ୍ ଆଉ କେତେ ପ୍ରେରଣା, କେତେ ସପୋର୍ଟିଂ ଆପଣଙ୍କୁ ଦେସନ୍?
ଶାଶୁଘରେ ମୋର୍ ହଜବେଣ୍ଡ, ତାଙ୍କର ମା ବାପା ଅଛନ୍ ଆଉ ତାଙ୍କର ଭଉଣୀଟେ ଅଛନ୍ ଯିଏ ବିହା ହେଲେନ।
ଆଚ୍ଛା। ତ ଆକ୍ଚୁଆଲି ଇ କୀର୍ତ୍ତନ ଲାଇନ୍ରେ କିଏ ନା କିଏ ଗୋଟେ ହାତ ତ ଥିବା, ଯେହେତୁ ସକ୍ସେସ୍ର ପଛଆଡ଼େ ଗୋଟେ ହାତ ଥିସି ବୋଲିକିରି। ତ ଶାଶୁଘର ବିଷୟରେ ହଉ କି ମା ଘର ଉପରେ ହଉ।
ମୁଇଁ ଗୀତ ଗାଇବାରଟା ତ ଛୁଆ ଦିନୁ ମୋର୍ ବାପାନୁ ଶିଖିଛେଁ। ମୋର୍ ବାପା ସବୁବେଲେ ଗୀତ ହଁ।
ବାପା ଗୋଟେ ବି କଳାକାର ଥିଲେ? ଆଚ୍ଛା।
ସେ ନାଟକରେ ହେଲେ ରୋଲ୍ ଅଭିନୟ କରିଥିଲେ, ଭିଲିଆନୀର ଅଭିନୟ କରିଥିଲେ। ଆଉ କୀର୍ତ୍ତନ କି ହେଲେ ନେଇକିରି ବହୁତ ସବୁବେଲେ ସେ କୀର୍ତ୍ତନ ପ୍ରେମିଆନ, ସବୁବେଲେ ସେ କୀର୍ତ୍ତନକେ ନେଇକିରି ଗୀତ ଗାଉଥିଲେ, ଭଜନ ଗୀତ ଗାଉଥିଲେ, ଭଜନ ଗୀତ ଗାଉଥିଲେ। ତ ତାକର୍ନୁ ଶୁନି ଶୁନି ମୁଇଁ ବଡ଼ ହେଇଛେ ଆଉ ତାକର୍ନୁ ଶୁନି ଶୁନି ମୁଇଁ ଶିଖିଛେଁ।
ବହୁତ ସୁନ୍ଦର କଥାଟେ। ତ ଆକ୍ଚୁଆଲି ଘରେ କଳାକାର ଥିଲେ ହିଁ କଳାକାର ବାହାରସନ୍।
ହଁ।
ତ ଆକ୍ଚୁଆଲି ଆପଣଙ୍କ ଆଉ ଟିକେ ଆଡ୍ରେସ୍ ଟିକେ ଦେଇଦେବେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଆମର୍ ଗାଁଟା ହଉଛି ବଡ଼ମାଲ।
ବଡ଼ମାଲଟା ଆକ୍ଚୁଆଲି ଡିଷ୍ଟ୍ରିକ୍ଟ ଲେଭେଲ, ଡିଷ୍ଟ୍ରିକ୍ଟ କେନ୍ଟା?
ଥାନା ଭଟଲି, ବରଗଡ଼ ଡିଷ୍ଟ୍ରିକ୍ଟ।
ବରଗଡ଼ ଡିଷ୍ଟ୍ରିକ୍ଟ, ଭଟଲି ପାଖେ।
ହଁ।
କନବାଲ।
ହଁ।
ସରି।
ବଡ଼ମାଲ।
ବଡ଼ମାଲ।
ହଁ।
ତ ବଡ଼ମାଲ ଆମର ବରଗଡ଼କେ କେତେ ଡିଷ୍ଟାନ୍ସରେ ଅଛି?
17 କିଲୋମିଟର।
17 କିଲୋମିଟର। ତାମାନେ ବଡ଼ମାଲ ତାମାନେ ବିଲଙ୍ଗ କରସନ୍ ଆପଣ।
ହଁ।
ବହୁତ ସୁନ୍ଦର କଥାଟେ। ତ ଦର୍ଶକ ବନ୍ଧୁ, ଚାଲୁନ୍ ଆଉ ଆଗକେ ବଢ଼ମା ଆଉ ତାଙ୍କ ସୁନ୍ଦର କଣ୍ଠରୁ ସୁନ୍ଦର ସୁନ୍ଦର ଭଜନ ଶୁଣମା। ତ ଆକ୍ଚୁଆଲି ବହୁତ ଦିନ ହେଲା ଆପଣମାନଙ୍କୁ ଯେତେବେଳେ ପାଇଲେ, ଆମେ ଯେତେବେଳେ ଭେଟୁଛୁଁ ଅନେକ ଜାଗାରେ, ତ ଆମକୁ ବେଶୀକିରି ଆଉ ଅଡ଼ିଏନ୍ସ ମାନଙ୍କୁ ବି, ଦର୍ଶକ ବନ୍ଧୁମାନଙ୍କୁ ବହୁତ ତାମାନେ ଏନ୍ତା ତାମାନେ କମେଣ୍ଟ ମାନେ କରସନ୍ ଯେ ନିମେଷ ସନ୍ନ୍ୟାସ ଟିକେ ଗାଇବାର୍ ଲାଗି। ତ ଆଜି ଯେତେବେଳେ ଭେଟିଛୁଁ ଆପଣଙ୍କୁ, ଗୋଟେ ଆପଣଙ୍କ ସେ ସୁମଧୁର କଣ୍ଠରୁ ଗୋଟେ ସୁନ୍ଦର ଗୋଟେ ନିମେଷ ସନ୍ନ୍ୟାସ ଭଜନଟେ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଶୁଣେଇଦେବେ।
ବୋଲୋ ବୃନ୍ଦାବନ ବିହାରୀ ଲାଲ।
ରାଧେ ଶ୍ୟାମ।
ଗୌର ହରି ରେ, ଗୌର ହରି ରେ, ନ ଯା ବାପ ସନ୍ନ୍ୟାସୀ ହୋଇଣ। ଗୌର ହରି ରେ, ଗୌର ହରି ରେ, ନ ଯା ବାପ ସନ୍ନ୍ୟାସୀ ହୋଇଣ। ତୁହି ମୋର ନୟନ ତାରା, ତୁହି ମୋର ଦୁଃଖ ପାସୋରା। ସେ ସୁଖ ଘୁଞ୍ଚିଗଲା ଦୁଃଖ, ଆସିଲା ସେ ସୁଖ, ତତେ ମୁହିଁ ଯେ ପାଇଣ। ନ ଯା ବାପ ସନ୍ନ୍ୟାସୀ ହୋଇଣ।
ବହୁତ ସୁନ୍ଦର। ସତେ ଭଉଣୀଙ୍କର କଣ୍ଠରେ କେତେ ଯାଦୁ ଅଛି, ଆପଣମାନେ ତ ଦେଖିପାରୁଛନ୍। ଆଜି ତ ସମୟ କମ୍ ଅଛି, ଫିର୍ ବି 5 ମିନିଟ୍ ଯେତେବେଳେ ଟାଇମ୍ ଦେଇଛନ୍, ବହୁତ ବଡ଼ଟେ କଥା ଏ। ଆଉ ବହୁତ ଗର୍ବିତ ଆମେ ଯେ ଆଜି ଡେଟ୍ରେ ଆପଣଙ୍କୁ ପାଇକିରି ଆମେ ତାମାନେ ଆମର ଯେନ୍ ନରେଶ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସେଟା। ଦର୍ଶକ ବନ୍ଧୁ, ଆପଣମାନେ ବି ନି ଭୁଲବେ, ନରେଶ ଅଫିସିଆଲ ଷ୍ଟୁଡ଼ିଓକେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ବେଲ୍ ବଟନ୍କେ ଦବେଇ ଦେବେ। ତ ଚାଲୁନ୍, ଆଉ ଗୋଟେ ସୁନ୍ଦର ଭଜନଟେ ଭଉଣୀଙ୍କର ସେ ସୁମଧୁର କଣ୍ଠରୁ ଗୋଟେ ଶୁଣିନେମା।
ବୋଲୋ ବୃନ୍ଦାବନ ବିହାରୀ ଲାଲ କି ଏ ମନ ହରି ନାମ ଏକା ସାରରେ, ହରେ କୃଷ୍ଣ ହରେ ରାମ।
ଜୟ।
ଏ ମନ ଭଜୁଥା ତୁଇ ରାତି ଦିନରେ, ହରେ କୃଷ୍ଣ ହରେ ରାମ। ଭଜିଲେ ପାଇବୁ ଅଚଳା ଭକତି, ଭଜିଲେ ପାଇବୁ ଅଚଳା ଭକତି, ନ ଦଣ୍ଡିବ କାଳ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଭଜୁତା ତୁଇ ରାତି ଦିନରେ, ହରେ କୃଷ୍ଣ ହରେ ରାମ।
କୀର୍ତ୍ତନ ଯାହାକେ କହେସନ୍, କୀର୍ତ୍ତନର ବହୁତ କିଛି ପାର୍ଟ ଅଛି। ତ ଯେନ୍ଟାକି ଆଜିକାଲି ଡେଟ୍ରେ ଆମେ ଦେଖ୍ବାର୍ ଲାଗି ମିଲୁଛି ଯେ ନାଇଁ ବି ମିଲବାର୍ ନ, ସେଟା ହଉଛି ନଗର। ଆକ୍ଚୁଆଲି ନଗର ଆଉ ବୈଠକି ଭିତରେ ପାର୍ଥକ୍ୟ କାଣା ଅଛି, ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିଦେବେ।
ପାର୍ଥକ୍ୟ ବେଲେ ଏତ୍କି ଏ ଯେ ନଗରଟା ସେ ଗାଁ ଭଉଁରେ କି ସେ ଯେନୁ ବି ପ୍ରୋଗ୍ରାମଟା ଥିବା, ସେନୁ ଭଉଁରେ ବୁଲିକିରି କରସନ୍ ଆଉ ବୈଠକୀଟା ବସିକିରି କରସନ୍। ବାକି ମୋର୍ ଜାନବାର୍ ହିସାବେ ମୁଇଁ ଯେତେ ଜାନିପାରିଛେଁ କୀର୍ତ୍ତନକେ ନେଇକିରି, ନଗରରେ ଯେନ୍ ଭକ୍ତି ଯେନ୍ ପ୍ରେମ ଦେଖବାର୍କେ ମିଲ୍ସି, ବୈଠକୀରେ ହେତ୍କି ବୋଲି ନାଇଁ ମିଲେ। ବାକି ଆଜି କୀର୍ତ୍ତନ ଯେତେ ଆଗ୍କେ ପଲେଇ ଆଏଲାନ, ନଗର ପୁରା ଭାବେ ବନ୍ଦ ହେଇଗଲାନ, ଆହାଦେ ସବୁଆଡ଼େ ବୈଠକୀ କରୁଛନ୍।
ଆକ୍ଚୁଆଲି ନଗରଟା କେନୁ ଆସିଲା ଆଉ ସେଟା ନଗର ଉଦ୍ଭାବନ କେନୁ ହେଲା, ସେଟା ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଆପଣଙ୍କର ଯାହା ନଲେଜ ଅଛି ଟିକେ କହିଦେତେ ବୋଲେ। ବହୁତ ସୁନ୍ଦର କଥାଟିଏ ଭଉଣୀଙ୍କର, ଆଉ କିଛି ମେସେଜ ଆପଣମାନଙ୍କୁ ବି ମିଳିଲା। ତ ଆଉ ଗୋଟେ କୀର୍ତ୍ତନ ଜଗତ ଲାଗି ଆଉ ଗୋଟେ ସୁନ୍ଦର ମେସେଜଟେ ଦେଇଦେବି। ତ ଆମେ ଏବେ ତ ଯେନ୍ଟା ବୈଠକି ଚାଲିଛେ ଚାଲିଛେ, ତ କାଲି ଡେଟ୍ରେ ଆମେ କେନ୍ତା କରି ସେହି ନଗରକେ ଏଇ ସବୁ କଳିଯୁଗରେ ଆମର କଳି ସଂସାରରେ ତାମାନେ ଆମେ ବିଖ୍ୟାତ କର୍ମା ସେ କୃଷ୍ଣଙ୍କ ଆର୍ ଭରସା। ତ ଦର୍ଶକ ବନ୍ଧୁ, ଚାଲୁନ୍ ଭଉଣୀଙ୍କର କଣ୍ଠରୁ ଆଉ ଗୋଟେ ସୁନ୍ଦର ଭଜନଟେ ଶୁଣିନେମା। ଆଉ ଏବେ ତ ସମୟ କମ୍ ଅଛି।
ହରିଲାଲ କି। ଦୀପଟିଏ ମତେ କରିଦିଅ ପ୍ରଭୁ, ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି, ଶ୍ରୀମନ୍ଦିରେ ଜଳୁଥିବି, ତୁମରି ସେବାରେ ତୋ ସିଂହ ଦୁଆରେ, ତୁମରି ସେବାରେ ତୋ ସିଂହ ଦୁଆରେ, ଜଳି ଜଳି ସରିଯିବି ହୋ, ଜଳି ଜଳି ସରିଯିବି।
ତ ଦର୍ଶକ ବନ୍ଧୁ, କେତେ ଭଉଣୀଙ୍କର ଟ୍ୟାଲେଣ୍ଟ ଅଛି ଆଉ ତାଙ୍କର ସେ ସମୁଦ୍ର କଣ୍ଠରେ କେତେ ଯାଦୁ ଅଛି, ସେ ଆପଣମାନେ ତ ଦେଖି ସାରିଲେ। ତ ଆଜି ତ ସମୟ ହେଇଯାଇଛି, ନେକ୍ସଟ ଏପିସୋଡ଼ରେ ଭଉଣୀଙ୍କୁ ଫେର୍ ଭେଟମା ଆଉ ତାଙ୍କର ସେ ସମୁଦ୍ର କଣ୍ଠରୁ ସୁନ୍ଦର ସୁନ୍ଦର ଭଜନ ଫେର୍ ଶୁଣମା। ତ ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଜୁହାର।